ଜେଲରୁ ସଜା କାଟୁଥିବା କଏଦୀ ଚମ୍ପଟ ଏବଂ ପରେ ପୋଲିସ ଦ୍ୱାରା ଗିରଫ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ସବ୍ ଜେଲରେ। ଏହି ଜେଲରେ ଏକ ଦୁଷ୍କର୍ମ ମାମଲାରେ ସଜା କାଟୁଥିବା କଏଦୀ ନୃସିଂହନାଥ ସାମଲ ଗତକାଲି ରାତିରୁ ଜେଲର ଲଚେରୀ ଡେଇଁ ଚମ୍ପଟ ମାରିଥିବା ଖବର ଜେଲର ଜାଣିବା ପରେ ତୁରନ୍ତ ସାଲେପୁର ପୋଲିସକୁ ଜଣାଇଥିଲେ। ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ଫେରାର କଏଦୀଙ୍କୁ ତାଙ୍କ ଗାଁ ସ୍ଥାନୀୟ ଖଣ୍ଡଗାଁ ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଥିଲେ। ତେବେ ଜେଲରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ କଏଦୀ ଜଣକ କିଭଳି ଚମ୍ପଟ ମାରିଲେ, ଏବେ ଜେଲର ବି ତାହା କହିପାରୁନାହାନ୍ତି। ତେବେ ଯଦିଓ ପୋଲିସ ଦ୍ୱାରା କଏଦୀ ଜଣକ ଗିରଫ ହୋଇଛନ୍ତି, ତେବେ କିଭଳି କଏଦୀ ଜଣକ ଚମ୍ପଟ ମାରିଲେ ତାହା ସବୁଠୁ ବଡ଼ ପ୍ରଶ୍ନ। ଜେଲର ସୁରକ୍ଷା ବ୍ୟବସ୍ଥା ଉପରେ ତାହା ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କିଭଳି ଏବଂ କେମିତି ଏହି ଘଟଣା ଘଟିଲା, ସେ ବିଷୟରେ ଜେଲ ସମ୍ମୁଖରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁଭାଷ ଚନ୍ଦ୍ର ସାହୁ।
ଆକ୍ଚୁଆଲି ଆମେ କାଲି ନମ୍ବର ବନ୍ଦ ବେଳେ ସନ୍ଧ୍ୟା 6ଟାରୁ 10:15 ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଜଣେ କଏଦୀ ଆସାମୀ ନୃସିଂହନାଥ ସାମଲ, ଯିଏକି ଚୌଦ୍ୱାର ଜେଲରୁ ଟ୍ରାନ୍ସଫରରେ ଆସିଥିଲା 27/3/2020ରେ, କୋଭିଡ଼-19ରେ ଯେଉଁ ଡିକଞ୍ଜେସନ୍ ପାଇଁ ଯେଉଁ ଆସାମୀ ଆସୁଥିଲେ, ତ ସେଇ ଆସାମୀ ମିସିଂ ଥିବାର ଜାଣିଲୁ। ତାପରେ ଅନେକ ଖୋଜାଖୋଜି କଲୁ। ଖୋଜାଖୋଜି ପରେ କନଫର୍ମ ଯେତେବେଳେ ହେଲୁ ଯେ ସେ ଏସ୍କେପ୍ ହେଇଛି, ତାପରେ ଆମେ ଏଫଆଇଆର୍ ଦେଇଥିଲୁ। ଆଉ ଯାହା ହଉ, ସେଇ ରାତିରେ ବି ସେ ରିକ୍ୟାପଚର୍ ହେଇଛି, ପୋଲିସ ଦ୍ୱାରା ରିକ୍ୟାପଚର୍ ହେଇଛି। ବର୍ତ୍ତମାନ ପୋଲିସ କଷ୍ଟଡ଼ିରେ ଅଛି।
ସେ କେଉଁ କେସ୍ରେ ସାର୍ ଥିଲା? କେତେ ବର୍ଷ ସଜା ତାର ଥିଲା?
ତାକୁ 7 ବର୍ଷ ସଜା ହେଇଥିଲା ଏବଂ 13,500 ଫାଇନ୍ ହେଇଥିଲା। ଇନ୍ ଡିଫଲ୍ଟ ଗୋଟେ ବର୍ଷ 4 ମାସ ରିଗରସ୍ ଇମ୍ପ୍ରିଜନମେଣ୍ଟ।
ପୋଲିସ ତାର ସାର୍ କୋଉଠି ଧରିଲା?
ପୋଲିସ ସେଟା କନଫର୍ମ କରିପାରିନି, ତା ଘରୁ ଧରିଛି ବୋଧହୁଏ, ମୁଁ ଯାହା
ତା ଘର ସାର୍ କୋଉ ଗାଁ ଜାଣିଛନ୍ତି?
ଖଣ୍ଡପଡ଼ା ନାଇଁ।
ଖଣ୍ଡ ଗାଁ।
ଖଣ୍ଡଗାଁ, ସାଲେପୁର ଥାନା।
ସାର୍, ଜଣାପଡ଼ୁଛି କି ଏତେ କଡ଼ା ସୁରକ୍ଷା, ଏତେ ସିସିଟିଭି ଭିତରେ ଜଣେ କଏଦୀ ଖସୁଛି କି ସାର୍ ଜଣାପଡ଼ୁଛି ପ୍ରାଥମିକ ପର୍ଯ୍ୟାୟ ଆପଣଙ୍କ ତଦନ୍ତରୁ?
ନାଇଁ, ବର୍ତ୍ତମାନ ତ ଜଣାପଡ଼ିନାହିଁ ସେ କେଉଁ ବାଟେ ଯାଇଛି। ସେଇଟା ତଦନ୍ତ ପରେ ସେ ଅଛି। ଆମେ ତ ସିସିଟିଭି ଏବେ ଚାଲିଛି, ଯାଞ୍ଚ ଚାଲିଛି। ପୁରା ତଦନ୍ତ ସରିଲା ପରେ କ'ଣ ଜଣାପଡ଼ିବ।